ଇନଷ୍ଟିଚ୍ୟୁଟ୍ ଯେଉଁ association, Indian Association of Physiotherapist, IAP ତରଫରୁ ଆଜି ଗୋଟେ ଯେଉଁ ନ୍ୟାସନାଲ୍ ସେମିନାର, ନ୍ୟାସନାଲ୍ ଲେଭେଲର ସେମିନାର ଥିଲା, ସେଥିରେ ଆଜି ଅନେକ ଗୁଡ଼ିଏ କଥା ଆଲୋଚନା ହେଇଛି ଏବଂ ବିଶେଷ କରିକି ମଣିଷକୁ ଫିଟ୍ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ, ସୁସ୍ଥ ଭାରତର ପରିକଳ୍ପନା ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଅଛି, ଫିଟ୍ ଇଣ୍ଡିଆ କଥା ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ତାକୁ ଆଖି ଆଗରେ ରଖିକି ଆମକୁ ବାସ୍ତବରେ ଯେଉଁ ଭୂମିକା ଗୁଡ଼ିକ ନିର୍ବାହନ କରିବାର ଅଛି, ସେଥିରେ ଫିଜିକାଲ ଥେରାପି ବା ଫିଜିଓଥେରାପି ସେଥିରେ ଗୋଟିଏ ପ୍ରମୁଖ ଭୂମିକା ଆଗାମୀ ଦିନରେ ନେବ। ଏବଂ ଯେଉଁ କଥା 2047 ମସିହା ବେଳକୁ ଯେଉଁ କଥା ସୋସିଆଲ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଭାରତବର୍ଷରେ ବୟସ୍କଙ୍କ ସଂଖ୍ୟା ବଢ଼ିବ, ବୟସ୍କଙ୍କ ସଂଖ୍ୟା ଯୁବକଙ୍କ ସଂଖ୍ୟା ଅପେକ୍ଷା ଅଧିକା ହେଇଥିବ, ସେଥିପାଇଁ ଦେଶକୁ ଏବେଠୁ ପ୍ରସ୍ତୁତ କରିବାର ଯେଉଁ ଆବଶ୍ୟକତା ଅଛି, ସେ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଆମକୁ ଭାରତବର୍ଷକୁ ଫିଟ୍ ରଖିବା ପାଇଁ, ଭାରତବର୍ଷକୁ ଆଗକୁ ନେବା ପାଇଁ ଯେଉଁ ଟେକ୍ନୋଲୋଜି, ଯେଉଁ ଷ୍ଟଡିଜ୍ର ଆବଶ୍ୟକତା ଅଧିକା ଅଛି, ସେ ହେଉଛି ଫିଜିଓଥେରାପି ହେଉଛି ତାର ସବୁଠୁ ବଡ଼ ସଲ୍ୟୁସନ୍, ବେଷ୍ଟ ସଲ୍ୟୁସନ୍। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମର ସମସ୍ତଙ୍କର ଇଚ୍ଛା ଯେ ଓଡ଼ିଶାରେ ବି ଅନ୍ତତଃ PHC ସ୍ତର ପର୍ଯ୍ୟନ୍ତ ଫିଜିଓଥେରାପି ମାନଙ୍କର ଆଭେଲେବିଲିଟି ହେବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅଧିକରୁ ଅଧିକ ସଂଖ୍ୟକ ପିଲା ଆମ ରାଜ୍ୟର ଏ ପାଠ୍ୟକ୍ରମକୁ, ଅନେକ ପିଲା ଯାଉଛନ୍ତି ବାହାରେ ପାଠ ପଢ଼ିବାକୁ, କିନ୍ତୁ ଓଡ଼ିଶାରେ ରହି ଓଡ଼ିଶାରେ ଫିଜିଓଥେରାପିର ପାଠ ପଢ଼ିବା ଏବଂ ଆମକୁ ଯେଉଁ କଥାକୁ ଆମେ ଆଶା କରୁଛେ ଆମର ଫିଜିଓଥେରାପିଷ୍ଟଙ୍କ ସଂଖ୍ୟା ବଢ଼ିବ, ଏ ପ୍ରକ୍ରିୟାକୁ ବଞ୍ଚେଇକି ରଖିବା ପାଇଁ ଓଡ଼ିଶାରେ ଅଧିକ ଇନଷ୍ଟିଟ୍ୟୁସନର ଆବଶ୍ୟକତା ଅଛି। ସେ ବାବଦରେ ବି ସରକାର ଗମ୍ଭୀରତାର ସହିତ ଚିନ୍ତା କରିବେ ନିଶ୍ଚିତ ଭାବରେ। ଏବଂ ଯେଉଁ କଥା, ଆଉ ଗୋଟିଏ କଥା ଯେ ରୁରାଲ ସେକ୍ଟରରେ କୋଭିଡ ପରେ ଯେଉଁଭଳି ଭାବରେ ସ୍ଥିତି ହେଇଛି, ସେଠି ବିଶେଷ କରି ପାରାଲିସିସ୍ ପେସେଣ୍ଟମାନଙ୍କର ସଂଖ୍ୟା ଏକ ବଡ଼ ପ୍ରୋଗ୍ରେସନ୍ ହେଇଛି, ମାନେ ଜିଓମେଟ୍ରିକ୍ ପ୍ରୋଗ୍ରେସନରେ ବଢ଼ିଲା ଭଳିଆ ବଢ଼ୁଛି। ପ୍ରତି ଗାଁରେ 2, 3, 4 ପେସେଣ୍ଟ ପାରାଲିସିସ୍ରେ ଆକ୍ରାନ୍ତ ହେଇକି ପଡ଼ିଛନ୍ତି ବିଛଣାରେ। ତାଙ୍କୁ ଠିକଣା ଟ୍ରିଟମେଣ୍ଟ ଦେବା ପାଇଁ ଆମର ପ୍ରତି PHC ସ୍ତର ପର୍ଯ୍ୟନ୍ତ ଅନ୍ତତଃ ଫିଜିଓଥେରାପିଷ୍ଟକୁ ନେଇକି ଯିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ବି ସରକାର ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ତାକୁ ଚିନ୍ତା କରିବେ ଆଗାମୀ ଦିନରେ, ଆମେ ଆଶା କରୁଛୁ। ଏବଂ ସେ ବାବଦରେ ଆଜି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେଇଛି। ଟେକ୍ନିକାଲ ସେସନ ତାଙ୍କର ଦିନସାରା ଚାଲିବ। ଇଏ ଫିଜିଓଥେରାପିର ପାଠ୍ୟକ୍ରମ ଏବଂ ତା ଉପରେ ରିସର୍ଚ୍ଚ ନିଶ୍ଚିତ ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଫିଟ୍ ଇଣ୍ଡିଆର ଯେଉଁ ଆହ୍ୱାନ, ଯେଉଁ ସ୍ଲୋଗାନ, ତାକୁ ଆଗକୁ ନେବା ପାଇଁ ସକ୍ଷମ ହେବ।